ନାୟକ, ସୁତନ ପଞ୍ଚାୟତର ସେମାନଙ୍କ ପାଇଁ ସୁଖ ଦୁଃଖରେ ସାଥୀ ହେବା, ଯାହା ପଞ୍ଚାୟତର ସମସ୍ୟା ଅଛି ତାକୁ ପଞ୍ଚାୟତ ସମିତିରେ ଉତ୍ଥାପନ କରିବା ଆଉ ଲୋକମାନଙ୍କୁ କେମିତି ସାହାଯ୍ୟ, ଯାହା ସରକାରୀ ଯୋଜନା ଅଛି ତାକୁ ନେଇକରି କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବା।
ଆପଣଙ୍କର ଆଜ୍ଞା କ'ଣ ଚିହ୍ନ ରହିଛି ଆଜ୍ଞା?
ମୋର ଚିହ୍ନ ରହିଛି ଟୁଲ ଚିହ୍ନ। ଆଉ ଆମେ ତ ବିଜେଡ଼ି ସମର୍ଥିତ ପ୍ରାର୍ଥୀ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଅଛି, ଗ୍ରାମାଭିମୁଖୀ ଯୋଜନା ଲୋକମାନଙ୍କ ପାଇଁ, ସେ ତ ଅଟୋମେଟିକ୍ ଲୋକମାନେ ତ ଆଉ କେହି ଏଠି ନାହାନ୍ତି ଅଲ୍ଟରନେଟିଭ୍ ବିରୋଧୀ ଦଳ ସ୍ଥାଣୁ। ଏଠି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଯେଉଁ ଯୋଜନା ଚାଲିଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଲୋକମାନେ ତ ପୁରା ଖୁସି ଅଛନ୍ତି। ଆମକୁ ବହୁତ ଭୋଟରେ ସରପଞ୍ଚ ଆଉ ସମିତି ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିବେ। ତାପରେ ଆମେ ତ ପ୍ରାର୍ଥୀ ଯେହେତୁ ଅଛୁ, ଆମେ ସମସ୍ତଙ୍କର ଭାଇ ଭଉଣୀ ମା ମାଉସୀମାନଙ୍କୁ ଭୋଟ ଭିକ୍ଷା କରିବୁ। ସିଏ ଆମକୁ କେମିତି ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀ ଭାବରେ ଆମକୁ ଚୟନ କରିବା ଆଶା ବିଶ୍ୱାସ ଅଛି।
ମୁଁ ସୁତନ ପଞ୍ଚାୟତର ଆଶାୟୀ ପ୍ରାର୍ଥିନୀ, ସରପଞ୍ଚ ଭାବେ ଆଶାୟୀ ପ୍ରାର୍ଥିନୀ, ବି ଦଳର ଆଶାୟୀ ପ୍ରାର୍ଥିନୀ। ବାକି ମୋ ପଞ୍ଚାୟତର ପ୍ରତ୍ୟେକ ଯୋଜନା, ସରପଞ୍ଚ ଯୋଜନା ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ଯେମିତିକି ଶିକ୍ଷା କ୍ଷେତ୍ର ହେଉ, ରାସ୍ତାଘାଟ କାମ ହେଉ, ଲାଇଟ୍ କାମ ହେଉ, ବାକି ମହିଳାଙ୍କ ସଶକ୍ତିକରଣ ହେଉ, ବାକି ନା ଗାଡ଼ିଆ ପୋଖରୀ, ରାସ୍ତାଘାଟ, ସବୁ କ୍ଷେତ୍ରରେ ଲୋକଙ୍କ ପାଖ ପାଇଁ ସୁବିଧା କରିବି। ମୋର ମାଛ ଚିହ୍ନ, ଲୋକଙ୍କ କାମ କରିବା ପାଇଁ ପହଞ୍ଚିବି, ଘର ଘର ଡୋର୍ ଟୁ ଡୋର୍ ତାଙ୍କ ଆଶୀର୍ବାଦ ନେବି। ବାକି ମୋ ପଞ୍ଚାୟତରେ ଲୋକମାନେ ମୋତେ ଆଶୀର୍ବାଦ କରିବେ ବୋଲି ମୋର ଆଶା ଅଛି। ନୂତନ ପଞ୍ଚାୟତବାସୀ, ମୋ ଗୁରୁଜନ, ମୋ ଭାଇ ଭଉଣୀ, ଏତିକି ମୁଁ ଅନୁରୋଧ କରୁଛି ମୋ ମା ଭଉଣୀମାନଙ୍କୁ, ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।